ଆସୁନ୍ ଆଜ୍ଞା, ଆଜି ଗୋଟେ ଆଲୋଚନା ଚକ୍ର ନେ ବହୁତ ସୁନ୍ଦର ବ୍ୟବସ୍ଥା ଗୋଟେ ଅଛି। ଇ ଜିନିଷ ନେ ମୁଇଁ ହାତେ ଗୋଟେ ଧରିଛେ ଆଜ୍ଞା, ଗୋଟେ ବନ୍ୟଜାତ ଫଳ, ଗୋଟେ ଜଙ୍ଗଲର ଫଳ, ଗୋଟେ ଟିକେ ଆମେ ଖେମା ବେଲେ ଖଟା ଖଟା ମିଠା ମିଠା ଭରପୁର ଅଛି। ଇ ଜିନିଷଟା ଖଟା ଖଟା ମିଠା ମିଠା ଭରପୁର ଅଛି। ବାବୁ, ତମକେ ମୁଇଁ ଧନ୍ୟବାଦ ଦଉଛେ, ବହୁତ ସୁନ୍ଦର ଜିନିଷ, ମୋର ପିଲା ଦିନର ଗୋଟେ ଫେଭରାଇଟ ଫଲ କେ। ଏୟା ବୁଆ ଗୋ, ଇ ଜିନିଷ ଗୋଟେ ଏମିତି ସ୍ୱାଦ ଲାଗୁଛେ, ଏତେ ଭିଟାମିନ୍ ଲାଗୁଛେ। ଆପଣ ମାନେ ଗୋଟେ ତୋର ହୁଲହୁଲି ମାରିଦିଅ। ହୁଲହୁଲି କେ ଶୁଣିଲେ ବେଲେ ମୋର ମନ ଟିକେ ଉସତ ହେବା। କାଁଥି ଲାଗି କି ବହୁତ ପିଲା ଦିନର ଫଲ ଗୋଟେ ମୁଇଁ କହୁଛେ, ଅଂଶୁଘାତରୁ ସୁରକ୍ଷା ପାଇଯିବା। ଅନେକ ରସ କେମିତି ବାହାରୁଛେ, ଜିଭରେ ଲାଲ ପାଧରି ଯାଉଛେ। ହେ ଆମର ବାବୁର ବି ଲାଲ ପାଧରି ଗଲାନ। ତ ଏଇଟା ଖଟା ଖଟା ମିଠା ମିଠା। ଇତାର ନାଁ କେନ୍ଟା ହେଇଥିବା?
କୁସୁମ।
ଇତାର ନାଁ ହଉଛେ କୁସୁମ। କୁସୁମ।
କେନ୍ ଟିକେ
ଇତାର ନାଁ ହଉଛେ କୁସୁମ ଫଲ। ଆପଣ ମାନେ ସୋର କରନ୍, କେନ୍ଦୁ, ଚାହାର, କୁସୁମ, ଟୋଲ, ମହୁଲ, ଇଟା ମାନେ ଜଙ୍ଗଲୀ ପଦାର୍ଥ ମାନେ। ଆମର ଜଙ୍ଗଲ ଥିଲେ ମଙ୍ଗଲ ହେ। ଇ ଜିନିଷ ମାନଙ୍କର ଲାଗି କେତେ ଜିନିଷ ଫଳମୂଳ ମାନେ ଜଙ୍ଗଲ ପଦାର୍ଥ ଦଉଛେ। ଏଣୁ ଏଣିକି ଆସନ୍, ଜଙ୍ଗଲ କେ ସୁରକ୍ଷା କର୍ମା, ଜଙ୍ଗଲ କେ ବଢ଼ାମା, ଆର୍ ଏମିତି ଫଳମୂଳର ସୁରକ୍ଷିତ ରଖମା, ମନ କେ ଆନନ୍ଦ ରଖମା।